ସମ୍ବଲପୁରରେ ବଡ଼ ଧରଣର ଜିଏସଟି ରେଡ୍। ଏକକାଳୀନ ୫ଟି ସ୍ଥାନରେ ରେଡ୍ ହୋଇଛି। ହିନ୍ଦୁସ୍ତାନ ପ୍ଲାଏଉଡ୍ ଗୋଦାମ ସମେତ ମାଲିକଙ୍କ ଘରେ ଚଢ଼ାଉ ହୋଇଛି। ଦୀର୍ଘ ଦିନ ହେବ ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ସହରର ୫ଟି ସ୍ଥାନରେ ସିଟି ଜିଏସଟିର ୫ଟି ଟିମ୍ ରେଡ୍ରେ ସାମିଲ ହୋଇଛି। ଏନେଦିଗ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର ସିଟି ଜିଏସଟି ବିଭାଗର ବଡ଼ ଧରଣର ରେଡ୍। ସମ୍ବଲପୁର ସହର ଛାତି ଉପରେ ଥିବା ହିନ୍ଦୁସ୍ଥାନ ପ୍ଲାଇଉଡ୍ରେ ଏହି ରେଡ୍ ଚାଲିଛି। ୫ଟି ଟିମ୍ ଏକା ସାଙ୍ଗରେ ୫ଟି ସ୍ଥାନରେ ରେଡ୍ କରାଯାଉଥିବା କୁହାଯାଉଛି। ଏଠିକାର ଯେଉଁ ହିନ୍ଦୁସ୍ଥାନ ପ୍ଲାଇଉଡ୍ର ମାଲିକ ରହିଛନ୍ତି, ତାଙ୍କ ଘର ଏବଂ ଇଏ ଯେଉଁ ତାଙ୍କର ଗୋଡାଉନ୍, ସବୁଠି ଏକକାଳୀନ ରେଡ୍ ଚାଲିଛି। ସିଟି ଜିଏସଟିର 15 ଜଣିଆ ଦଳ ବର୍ତ୍ତମାନ ୫ଟି ଟିମ୍ରେ ଭାଗ ହୋଇ ଏମାନେ ବର୍ତ୍ତମାନ ଇଏ ରେଡ୍ ଚଳାଇଛନ୍ତି। ଇଏ ରେଡ୍ ଜିଏସଟି ଫାଙ୍କିଥିବା କଥା କୁହାଯାଉଛି। ଏ ଗୋଡାଉନରୁ ଦୀର୍ଘ ଦିନ ହେଲା ଜିଏସଟି ଯେଉଁ ପଇଠ କରିବା କଥା, ସେଥିରେ କିଛି କଳାବଜାରୀ ହେଉଥିବା ଅଭିଯୋଗ ଆସିବା ପରେ ଏଭଳି ଏକ ରେଡ୍ ହେଇଛି। ରେଡ୍ରେ ଏ 15 ଜଣର ଅଧିକାରୀ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ରହୁଛି ହିନ୍ଦୁସ୍ଥାନ ପ୍ଲାଇଉଡ୍ର ଗୋଡାଉନ୍ ଏବଂ ଗୋଡାଉନରୁ ଯେଉଁଠି ଜିନିଷପତ୍ର ବିକ୍ରି ହୁଏ, ସେଇଠି ବର୍ତ୍ତମାନ ଏ ରେଡ୍ ଚାଲିଛି। ଏବଂ ଯାହା ଆମେ ସୂଚନା ନେଉଥିଲୁ ଯେ 15 ଜଣିଆ ଟିମ୍ ୫ଟି ଟିମ୍ରେ ବିଭକ୍ତ ହୋଇ ତିନି ତିନି ଜଣ ଏ ରେଡ୍ରେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ, ସେପଟେ ମଧ୍ୟ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ରେଡ୍ ସମୟରେ ତାଙ୍କୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥାଏ ରେଡ୍ରେ। ଆପଣ ଦେଖୁଛନ୍ତି, ଇଏ ରହୁଛି ତାର ହିନ୍ଦୁସ୍ଥାନ ପ୍ଲାଇଉଡ୍ର ଇଏ ହେଉଛି ସପ୍ ବା ଯେଉଁଟା ଦୋକାନ ଏବଂ ପଛପଟେ ଏବଂ ଉପର ମହଲାରେ ରହିଛି ଗୋଡାଉନ୍। ଏ ଗୋଡାଉନ୍ ସମେତ ଅନ୍ୟ ପୁରାପୁରି ଯଦି ଦେଖିବେ, ୫ଟି ସ୍ଥାନରେ ଏକାକାଳୀନ ରେଡ୍ ଚାଲିଛି ଏବଂ ଏଇ ରେଡ୍ ଜିଏସଟି ଫାଙ୍କିଥିବା ଅଭିଯୋଗ ଯାହା ଆସୁଛି ସାମ୍ନାକୁ, ସେଇଥିପାଇଁ ରେଡ୍ ଚାଲିଛି। ଆପଣ ଦେଖୁଥିବେ, ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ତେବେ ଯିଏ କର୍ମଚାରୀ ରହୁଛନ୍ତି, ରେଡ୍ ବାବଦରେ ତାଙ୍କଠୁ ପଚାରିବା।
ସେଟା ବି କିଛି ନାଇଁ କହିପାରେ ଆଜ୍ଞା।
ନା, କିଏ ଆପଣ ଯଦି ଅଥରାଇଜ ନୁହନ୍ତି, କିଏ ଆପଣ?
ସେ ଆମର ଆଜ୍ଞା ଅଛନ୍, ଆମର ବସ୍।
ଆପଣ କ'ଣ କାମ କରନ୍ତି, କର୍ମଚାରୀ ନା କ'ଣ?
ଆଜ୍ଞା, ମୁଇଁ ଆପଣଙ୍କୁ ବେଶୀ କିଛି ନାଇଁ କହିପାରେ। ଆପଣଙ୍କୁ ଯଦି ଜେନେରାଲ କ୍ୱେଶ୍ଚନ୍ ଆପଣ ପଚାରୁନ୍, ଲେକିନ୍ ସେ ଦୋକାନ ରିଲେଟେଡ୍ ମୁଇଁ କିଛି ନାଇଁ କହିପାରେ ଆଜ୍ଞା ଆପଣଙ୍କୁ।
ମାଲିକ ଚେୟାରରେ ଆପଣ ବସୁଛନ୍ତି ତ ନିଶ୍ଚିତ ଭାବରେ।
ନାଇଁ, ସେ ମାଲିକ ଅଥରାଇଜ ପର୍ସନ, ମୁଇଁ ଅଥରାଇଜ ପର୍ସନ ନାଇଁ ଆଜ୍ଞା।
ଆମେ 5 ଜଣିଆ ଟିମ୍ ଅଛୁ, 15 ଜଣ ଅଫିସର ଅଛୁ। ଆଉ ସବୁ ତର୍ଜମା ଚାଲିଛି ଏବେ। ଖାତାପତ୍ର ଦେଖା ହେଉଛି, ତାପରେ ପରେ ଜଣାପଡ଼ିବ।
ଷ୍ଟକ୍ ଯାଞ୍ଚ ବି ଚାଲିଛି।
ଷ୍ଟକ୍ ଫକ୍।
ମୁଖ୍ୟତଃ କ'ଣ କ'ଣ ଏସବୁ ଡିଲ୍ କରୁଛନ୍ତି ଏମାନେ? ବହୁତ ପ୍ଲାଇଉଡ୍।
ପ୍ଲାଇଉଡ୍ ଅଛି, କଲର୍ ଅଛି।
ଜିଏସଟି ଫାଙ୍କିଛନ୍ତି, ପୈଠ କରିଛନ୍ତି ତାପରେ ତଦନ୍ତ ଚାଲିଛି।
ସେମିତି ନାଇଁ, ଏମିତି କିଛି କହିହେବନି। ଏବେ ଆମେ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜଣାପଡ଼ିବ ହେଲା।
15 ଜଣ ଅଫିସର ସାମିଲ ହେଇଛନ୍ତି ସାର୍।
ଓକେ, ଦେଖୁଥିବେ କିଭଳି ଭାବରେ ଟିମ୍ ଯାଉଛନ୍ତି ଏବଂ ଇଏ ରେଡ୍ରେ ସାମିଲ ହେଇଥିବା କଥା କୁହାଯାଉଛି। ଟିମ୍ ଭିତରେ ଯାଇକରି ରେଡ୍ କରୁଛନ୍ତି ଏବଂ ପୁରାପୁରି ଯଦି ଚିତ୍ର ନେବେ ତେବେ କ'ଣ ଚାଲିଛି ଭିତରେ, ପ୍ରକୃତରେ କେତେ ଟଙ୍କାର ଜିଏସଟି ଠକେଇ ହେଇଛି, କେତେ ଦିନ ଧରିକରି ଜିଏସଟି ଠକେଇ ଚାଲିଛି, ତମାମ ଘଟଣା ତ ଜିଏସଟି ଅଧିକାରୀ ତଦନ୍ତ ପରେ ଏବଂ ୟାଠୁ କାଗଜପତ୍ର ଜବତ କଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯିଏ ଦୋକାନ ମାଲିକ ଚେୟାରରେ ବସିଛନ୍ତି, ସେ କିଛି କହିବାକୁ ନାରାଜ ବର୍ତ୍ତମାନ ଏବଂ ଘଟଣା ଉପରେ ସେମାନେ ମଧ୍ୟ ପର୍ଦ୍ଦା ପକାଇବାକୁ ଗୋଟେ ଚେଷ୍ଟା କରୁଛନ୍ତି। ଏବଂ ଆପଣ ପୁରାପୁରି ଦେଖୁଥିବେ, ଇଏ ତଳ ଗୋଡାଉନ୍, ଇଏ କିଛି ନୁହଁ, ଉପରେ ୟାଠୁ ଢେର ଜିନିଷ ରହିଛି। ଏବଂ ୟାର ଯେଉଁ କଥା କୁହାଯାଉଛି, ପ୍ରକୃତରେ ଦୀର୍ଘ ଦିନ ହେଲା ଜିଏସଟି ପୈଠ ହେଉନଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇକରି ସିଟି ଜିଏସଟି ବିଭାଗ ଏକ ରେଡ୍ ଚଳେଇଛି ଏବଂ ରେଡ୍ ସମ୍ପୂର୍ଣ୍ଣ ହେଲା ପରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ କ'ଣ ପାଇଁ ରେଡ୍ କରାଯାଇଛି ଏବଂ କେତେ ଟଙ୍କାର ଜିଏସଟି ପୈଠ ନ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ କିଛି ସମୟ ଭିତରେ ଯେତେବେଳେ ଜିଏସଟି ଅଧିକାରୀ ବାହାରିବେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଜିଏସଟି ରେଡ୍ ସମ୍ପର୍କିତ ସବିଶେଷ ତଥ୍ୟ ପଚାରିବା। ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।